କିଟି, ତମ ଭାଇ ପଚାରୁଛନ୍ତି ତମେ କୋଉ ଫୁଲ ଲଗେଇବ, ରଜନୀଗନ୍ଧା ନା ମଲ୍ଲି? କୋଉଟା ଫାଇନାଲ କଲେ ସେ ପୁଣି ଅର୍ଡର ଦେବେ। ଭାଉଜ, ତମେ ଯାଅ, ମୁଁ କହୁଛି। ହଉ, ଟିକେ ଜଲ୍ଦି ଆସିବ। ଭାଉଜ, ମୋ ସାଙ୍ଗର ମେକଅପ୍ ଦେଖିଲ, କେତେ ସୁନ୍ଦର ହେଇନି? ୟାକୁ ଯିଏ ମେକଅପ୍ କରୁଛନ୍ତି, ମୁଁ ତାଙ୍କଠୁ ହିଁ ମେକଅପ୍ ହେବି, ଆଉ କାହାଠୁ ବାବା ମୁଁ ମେକଅପ୍ ହେବିନି। ମୋ ମେକଅପ୍ ପାଇଁ ମୁଁ ୟାକୁ ହିଁ ଡକେଇବି। ଆଚ୍ଛା, ତମ ସାଙ୍ଗର ମେକଅପ୍ କରିବା ପାଇଁ କେତେ ଟଙ୍କା ନେଲେ? ଏଇ 15ରୁ 16 ହଜାର। ଗୋଟିଏ ଦିନ ମେକଅପ୍ରେ 15-16 ହଜାର? ଏତେ ଟଙ୍କା ଖର୍ଚ୍ଚ ହେଇଗଲେ ବାକି ସବୁ ତ ପୁଣି ବଜେଟରେ କରିବା ପାଇଁ ପଡିବ ନା। ମୋ ବାହାଘର, କିନ୍ତୁ ମୋ ଇଚ୍ଛାରେ ମୁଁ କିଛି କରିପାରିବିନି। ଆଜି ୟାର ଫଟୋ ଦେଖିଲା, କାଲି ତାର ଭିଡିଓ ଦେଖିଲା, କଣ ଯେ କହିବ ଏ ଝିଅକୁ। କିଟି, ଜଲ୍ଦି ଯାଉ, ରେଡି ହେଇଯିବ, ଯିବା ପୁଣି ଶାଢୀ ଆଣିବା ପାଇଁ। ଆଜିକାଲି ବାହାଘରେ ପ୍ଲେନ୍ ଶାଢୀ କିଏ ପିନ୍ଧୁଛି? ମୁଁ ତ ପାଟ ପିନ୍ଧିବି। ମୋ ସାଙ୍ଗ ଭୁବନେଶ୍ୱରରୁ ପାଟ ଶାଢୀ ଆଣିଥିଲା, ମୁଁ ବି ସେଇଠୁ ଶାଢୀ ଆଣିବି। କିଟି, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଶାଢୀ ପାଇଁ ବଜେଟ ବନା ସରିଛି। ପାଟ ଶାଢୀ ଆଣିଲେ ଏଇନା ଏକ୍ସଟ୍ରା ପୁଣି 15-20 ହଜାର ଟଙ୍କା ଲାଗିବ। ତମ ମାନେ ଯଦି ଏମିତି ମୋ ବାହାଘରେ କଞ୍ଜୁସି କରିବ, ତାହେଲେ ମୋର ବାହା ହବା ନାହିଁ। ମୋ ବାହାଘରରେ ମୋ ଇଚ୍ଛା କୋଉଠି ପୂରଣ ନ କରିପାରିବ।